ରାଜ୍ୟ କଂଗ୍ରେସକୁ ଧରିଲା ପୁରୁଣା ରୋଗ, ଜୋର ଧରିଲା ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା। ବିଜେପୁର ଉପନିର୍ବାଚନ ଫଳାଫଳ ପରେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ମେଳି। ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବାକୁ ହୋଇଛି ଗୁପ୍ତ ବୈଠକ। ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ସହ ନଭେମ୍ବର ପ୍ରଥମ ସପ୍ତାହରେ ଏକ ପ୍ରତିନିଧି ଦଳ ଦିଲ୍ଲୀ ଯାଇ ସୋନିଆ ଗାନ୍ଧୀଙ୍କୁ ଭେଟିବେ ବୋଲି ବି ସୂଚନା ମିଳୁଛି।
ନିରଞ୍ଜନଙ୍କ ବିରୋଧରେ ବସିଲା ମେଳି, ଉଠିଲା ପିସିସି ସଭାପତି ମୁଣ୍ଡିଆଳ ବଦଳି ସ୍ୱର। ମୋକିମଙ୍କୁ ମଙ୍ଗୁଆଳ କରିବାକୁ ଦାବି। ପ୍ରଥମେ ଛାତ୍ର, ଏବେ ବରିଷ୍ଠ। ବିଭିନ୍ନ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ପରେ ରାଜ୍ୟ ମୁଖିଆଙ୍କୁ ପଦରୁ ହଟାଇବାକୁ ଦଳ ଭିତରେ ସ୍ୱର ତୀବ୍ର ହେବାରେ ଲାଗିଛି। ବସିଥିବା ବୈଠକରେ ବହୁ ବରିଷ୍ଠଙ୍କୁ ଦେଖିବାକୁ ମିଳିଥିଲା। ନିରଞ୍ଜନ ପଟ୍ଟନାୟକ ନିର୍ବାଚନରେ ଅନେକ ଅନିୟମିତତା କରିଛନ୍ତି। ଟିକଟ ବଣ୍ଟନ, ଦୁର୍ବଳ ନେତାଙ୍କୁ ପ୍ରାର୍ଥୀ କରାଇବା ଓ ନେତାଙ୍କୁ ଅବହେଳା ଭଳି ବ୍ୟାପକ ଅଭିଯୋଗ ଅଣାଯାଇଛି। ତାଙ୍କୁ ପଦରୁ ହଟାଇବାକୁ ଦାବି କରିବା ସହ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ସଭାପତି ଦାୟିତ୍ୱ ଦିଆଯାଉ ବୋଲି ଦାବି ହୋଇଛି। ପ୍ରଥମ ସପ୍ତାହରେ ଏନେଇ ହାଇକମାଣ୍ଡଙ୍କୁ ଭେଟିବ ଏକ ପ୍ରତିନିଧିମଣ୍ଡଳ।
ଦିୱାଲି ପରେ ଗୋଟେ କଂଗ୍ରେସ କର୍ମୀଙ୍କର ବନ୍ଧୁ ମିଳନ ହେଉଛି ଏବଂ ଯେହେତୁ କଂଗ୍ରେସ ସାରା ରାଜ୍ୟରେ ଭଲ ପ୍ରଦର୍ଶନ କରୁନାହିଁ, ଲୋକଙ୍କ ସହିତ ଆସ୍ଥାଭଜନ ନାହିଁ, ତ ସେଇପାଇଁ ଗୋଟେ ବିଚାର ବିମର୍ଶ ହେଉଛି। ଏଠି କାହାକୁ ହଟେଇବା ପାଇଁ କିମ୍ବା କାହାକୁ ଯୋଡ଼ିବା ପାଇଁ କି ଆମେ କହିଦେଲେ କିଛି ହେଇଯିବ, ସିଏ ବି ନୁହଁ।
ତେଣୁ ବର୍ତ୍ତମାନ ଯେଉଁ ନେତୃତ୍ୱ ଚାଲିଛି, ସେ ନେତୃତ୍ୱକୁ ଲୋକ ଗ୍ରହଣ କରୁନାହାନ୍ତି, ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆମେ ସମସ୍ତେ ଲାଇକ୍ ମାଇଣ୍ଡେଡ଼ ଯେଉଁମାନେ ୟୁଥ୍ ସବୁ ଅଛୁ, ଆମର ଫ୍ୟୁଚର୍ 2024କୁ ଆମେ ଭାବିକିରି ଆଗକୁ ଆମେ ଏକଜୁଟ ହେଇଛୁ। ତେଣୁ ଆମେ ଯଦି ଏଇ ଏବେଠୁ ଆମେ ଯଦି କାହାକୁ ଆମ ନିଜ କଥା ନ କହିବୁ, ସୋନିଆ ଗାନ୍ଧୀକି ନ କହିବୁ, ଏଆଇସିସିରେ ଯଦି ନ ପ୍ରକାଶ କରିବୁ, ତାହେଲେ ଆମେ ଆଗକୁ ବଢ଼ିପାରିବୁନି।
ଅନ୍ୟପଟେ ନିରଞ୍ଜନ କହିଛନ୍ତି, ବୈଠକ କରିବା ଓ ନେତାଙ୍କୁ ହଟାଇବା କିଛି ନୂଆ କଥା ନୁହେଁ, ଏହା ଦଳର ପୁରୁଣା ରୋଗ। ଯେଉଁମାନେ ପିସି ସଭାପତି ହେବାକୁ ଚାହୁଁଛନ୍ତି, ସେମାନେ ଖୋଲାଖୋଲି ମୋତେ କୁହନ୍ତୁ, ମୁଁ ତାଙ୍କ ନାଁ ଏଆଇସିସିକୁ ରେକମେଣ୍ଡ କରିବି। ଯେଉଁମାନେ ପଦପଦବୀ କି ଟିକଟ ପାଇନଥିଲେ, ସେମାନେ ଏଭଳି ଚକ୍ରାନ୍ତ କରୁଛନ୍ତି। ମୁଁ ଏ ପଦରେ ଚାହୁଁନାହିଁ, ମୋତେ ମୁକ୍ତି ଦିଅନ୍ତୁ ବୋଲି କହିଛନ୍ତି ନିରଞ୍ଜନ।
ନିରଞ୍ଜନକୁ ହଟାଇବା ପାଇଁ ଜମା ଚେଷ୍ଟା କରିବା ଉଚିତ ନୁହଁ। ନିରଞ୍ଜନ ନିଜେ ହଟିବା ପାଇଁ ଚାହୁଁଛନ୍ତି। କେଉଁମାନେ ହେବା ପାଇଁ ଚାହୁଁଛନ୍ତି, ଦୟାକରି ଆସନ୍ତୁ, ମୋତେ କହନ୍ତୁ, ମୁଁ ତାଙ୍କୁ ନେଇକି ଏଆଇସିସି ଅଫିସରେ ନିଜେ ପହଞ୍ଚେଇ ଦେବି। ଆଉ ଯଦି ବି କିଛି ପୁଣି କଂଗ୍ରେସର ଆଉ ଅଧିକ ଅନିଷ୍ଟ ନ କରନ୍ତୁ। ଯଦି କିଛି କହିବାର କାହାର ଅଛି, ଯାଇକି ଦିଲ୍ଲୀରେ କହିକି ତାକୁ ସମାଧାନ କରନ୍ତୁ।
କିଛିଦିନ ପୂର୍ବରୁ ଛାତ୍ରନେତା ଇତିଶ ପ୍ରଧାନ ଖୋଲାଖୋଲି ନିରଞ୍ଜନଙ୍କୁ ହଟାଇବାକୁ ସ୍ୱର ଉଠାଇଥିଲେ। ପରେ ଦଳରୁ ତାଙ୍କୁ ବହିଷ୍କାର କରାଗଲା। ଏବେ ମୁହଁ ଖୋଲିଲେଣି ବରିଷ୍ଠ ନେତା। ଏବେ ହାଇକମାଣ୍ଡଙ୍କ କୋର୍ଟରେ ବଲ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।